ବର୍ଷ ପୂର୍ତ୍ତି ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ 12 ବର୍ଷ। ଏଥିରେ ବିଶେଷ କରି ଆମର NHM ତରଫରୁ ଏଠି ଗୋଟେ 100 ବେଡେଡ୍ ଆଉ ଗୋଟେ ନୂଆ ହସ୍ପିଟାଲ ବିଲ୍ଡିଂ ତିଆରି ହେଉଛି। ତା ସହିତ ଏମ୍ସର ଗୋଟେ ଏଠି ଗୋଟେ ସେଣ୍ଟର ରହିବ, ଯାହାଦ୍ୱାରା କି ଆମେ ଆଜି ଯେମିତିଆ ଦେଖିଲେ ଯେ ଆମର ପାଖାପାଖି 40 ଜଣ ସ୍ପେଶାଲିଷ୍ଟ ଡକ୍ଟର ଏମ୍ସ ଆଉ ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଆସିଥିଲେ ଏବଂ ଆମେ ଏଇ ସୁବିଧା, ଲୋକଙ୍କର ସ୍କ୍ରିନିଂ କରାଯିବା, ତାଙ୍କୁ ଫଲୋ ଅପ୍ ଆକ୍ସନ୍ କରିକିରି ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମର President of India, Honourable President of ଇଣ୍ଡିଆଙ୍କର ଯେଉଁ ତାଙ୍କର ଭାବନା, ତାକୁ ସମ୍ମାନ ଜଣାଇ ଆମ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଆଉ ଏଇ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା ସୁବିଧା ଦିଆଯିବ।
ସାର୍, ଏ କ୍ୟାମ୍ପ ସବୁବେଳେ ପାଇଁ ଆୟୋଜିତ ହବ ନା କେତେ ରେଗୁଲାର ବେସିସ୍ରେ ହବ ନା କିଛି ଗ୍ୟାପ୍ରେ ହବ? କେମିତି ଲୋକ କେମିତି ସୁବିଧା ପାଇବେ କ୍ୟାମ୍ପର, ଉତ୍ତମ ଚିକିତ୍ସା ଏବଂ ମାଗଣାରେ ବି ପାଇବେ?
ଆପଣ ଦେଖନ୍ତୁ, ଏଇ ଯେଉଁ କ୍ୟାମ୍ପ ହେଲା ଆଜି, ଏଥିରେ ଆମେ ଯେଉଁମାନଙ୍କୁ ସ୍କ୍ରିନିଂ କରାହେଲା ଏବଂ ଟେଷ୍ଟ କରାହେଇଛି, ତାଙ୍କୁ ଫଲୋ ଅପ୍ ଆକ୍ସନ୍ କରିକି ଦିଲ୍ଲୀ, ଭୁବନେଶ୍ୱର ଏମ୍ସରେ ତା ଟ୍ରିଟମେଣ୍ଟ କରାହେବ। ଆଉ ଆମେ ଏମ୍ସ ଡାଇରେକ୍ଟରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଥାବାର୍ତ୍ତା ହେଇଛି ଏବଂ ପ୍ରତି 2 ମାସରେ ଥରେ ଏଠି ଏମ୍ସର ସ୍ପେଶାଲିଷ୍ଟ ଏବଂ ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଯେଉଁ ଆମର ମେଡ଼ିକାଲ କଲେଜ ସ୍ପେଶାଲିଷ୍ଟ ଆସିକି ଏ ଯେଉଁ ସ୍ପେଶାଲ କ୍ୟାମ୍ପ କରାହେବ ଏଠି।
ସାର୍, ଏମ୍ସର ଡିରେକ୍ଟର କହିଲେ ଆୱାରନେସ୍ ହେଉଛି ଫାର୍ଷ୍ଟ। ଯଦି ଲୋକ ଆୱେର ହେବେ, ତାହେଲେ ନିହାତି ଭାବରେ ଟ୍ରିଟମେଣ୍ଟ ଯାଇ କଥା ଯିବନି। ତ ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆମେ ଆଇସି ଆକ୍ଟିଭିଟିରେ ବିଭିନ୍ନ ନନ୍ କମ୍ୟୁନିକେବଲ୍ ଡିଜିଜ୍ ହଉ କି କମ୍ୟୁନିକେବଲ୍ ଡିଜିଜ୍ର ଟ୍ରିଟମେଣ୍ଟ ପାଇଁ ଆୱାରନେସ୍ କରାହେଉଛି ଏବଂ ତା ସହିତ ପ୍ରତି ଗ୍ରାମ ପଞ୍ଚାୟତରେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରାହେଇଛି, ଯେଉଁଥିରେ କି ଏବେ ଆମର ଟୋଟାଲ ଗ୍ରାମ ପଞ୍ଚାୟତ ଅଛି 6700ରୁ ଅଧିକା। ସେଥିରେ ପାଖାପାଖି 5500ରୁ ଅଧିକା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଲାଣି ଏବଂ ଏଇ ବର୍ଷ ଆଉ ଆମେ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ପାଇଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ପାଇଁ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ତ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ଆଉ ଯେଉଁ ଏଇ କାର୍ଯ୍ୟକ୍ରମକୁ ଆଗକୁ ବ୍ୟାପକ କରାଯିବ।
ବର୍ଷା ଦିନ ଆଗକୁ ଆସୁଛି, ମ୍ୟାଲେରିଆ, ଡେଙ୍ଗୁ ଠାରୁ ଆରମ୍ଭ କରି ଡାଇରିଆ, ଝାଡ଼ା ସବୁ ହବ, ସେଥିପାଇଁ ଆଗକୁ ସାର୍ ପ୍ରିକସନ୍ କିଛି ନେଉଛନ୍ତି?
ନିଶ୍ଚିତ ଭାବରେ ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ତା ପାଇଁ ଗାଇଡ଼ଲାଇନ୍ ଜାରି କରିଛୁ ଏବଂ ସମୟ ସମୟରେ ରିଭ୍ୟୁ ହେଉଛି ଏବଂ ତାକୁ ଆମେ ସରକାର ଗୁରୁତ୍ୱ ସହିତ ଆଗାମୀ ଦିନରେ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା
ସାର୍, ରାଇରଙ୍ଗପୁର ନୂଆ ଆରକ୍ଷୀ ଜିଲ୍ଲା ହେଲା, ତ ସେଥିପାଇଁ କ୍ରାଇମ୍ ରେଟ୍ ସାର୍ କମିବ କି?
ନିଶ୍ଚିତ ଭାବରେ ରାଇରଙ୍ଗପୁର ତ ଆରକ୍ଷୀ ଜିଲ୍ଲା ହେଇ ଘୋଷଣା ହେଇଛି। ଏଇଟା ଗୋଟେ ବଡ଼ ଏ ଅଞ୍ଚଳବାସୀଙ୍କ ପାଇଁ ଭଲ ଭଲ ମେସେଜ ଏବଂ ଆମର ଲ ଆଣ୍ଡ ଅର୍ଡରକୁ ଆଉ ଟିକେ ଭଲ ବ୍ୟାପକ କରାଯାଇପାରିବ, ସେଥିପାଇଁ ସରକାରଙ୍କ ତରଫରୁ ପ୍ରୟାସ।